ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ରେଢ଼ାଖୋଲ ମାଟି, ଯାହାଙ୍କୁ ଏତେ ସମୟ ଧରି ଅପେକ୍ଷା କରିଥିଲା। ଆମ ମା ମାନଙ୍କୁ ଅନୁରୋଧ, ଏକ ଶୁଭ ହୁଳହୁଳି ସହିତ ଏ ମାଟିକୁ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ସ୍ୱାଗତ ଜଣାଇବା। ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ସେ ବ୍ୟକ୍ତିତ୍ୱ। ବର୍ତ୍ତମାନ ଆଜିର ଏ ମଞ୍ଚକୁ ଏବଂ ଏ ସଭାକୁ ଆମେ ଆଗକୁ ଆଗେଇବା ଆମର ମଞ୍ଚାସୀନ ଅତିଥିମାନଙ୍କ ସହିତ। ସର୍ବପ୍ରଥମେ ଆମର ଏ ମାଟିର କର୍ମୀମାନଙ୍କୁ ଅନୁରୋଧ, ମଞ୍ଚକୁ ଆସି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ଜଣାଇବେ ଏବଂ ତତ୍ସହିତ ଆଜିର ଏ ମଞ୍ଚ, ଏ ସଭା ସେଇ ବ୍ୟକ୍ତିତ୍ୱଙ୍କ ସହିତ ଆଗେଇବ, ଯାହାଙ୍କୁ ଅସଂଖ୍ୟ ଲୋକମାନେ ଆଜି ରେଢ଼ାଖୋଲ ମାଟିରେ ଅପେକ୍ଷା କରି ରହିଛନ୍ତି, ଯାହାଙ୍କୁ ଜନ୍ମରୁ ମୃତ୍ୟୁ ଯାଏଁ ଏ ମାଟି ପାଇଁ ସେ ଭାବିଛନ୍ତି, ଏ ମାଟି ପାଇଁ ସେ ଚିନ୍ତା କରିଛନ୍ତି ଏବଂ 70 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଯିଏ ଉଦ୍ୟୋଗୀ ମହିଳାର ପରିଚୟ ଦେଇଛନ୍ତି, ଦେଶ ବିଦେଶ ଭ୍ରମଣ କରିବାର ସୁଯୋଗ ଦେଇଛନ୍ତି, ନିଜ କଥା ରଖିବାର ସୁଯୋଗ ଦେଇଛନ୍ତି, ସେ ବ୍ୟକ୍ତିତ୍ୱ ଆସି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ଏବଂ ଆଜିର ଏ ସଭାକୁ ଆଗେଇବା ପାଇଁ, ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ଅନୁରୋଧ ରହିବ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଗୌରବ ଦିନ। ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ସ୍ୱାଗତ କରୁଛି ସମସ୍ତଙ୍କ ପ୍ରିୟ, ଓଡ଼ିଶାର 4 କୋଟି ଜନତାଙ୍କର ଅତି ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରେ ରେଢ଼ାଖୋଲ। ଆଜି ଆମେ ସମସ୍ତେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ। ଆମେ ସ୍ୱାଗତ କରିବା ଆମର ବିଧାୟକ ପ୍ରାର୍ଥୀ, ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ। ଆମେ ସ୍ୱାଗତ କରିବା, ସମସ୍ତେ ଜାଣିଛନ୍ତି, ଆମର ବି.କେ. ପାଣ୍ଡିଆନ ସାର୍ଙ୍କୁ, 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ସୁଦର୍ଶନ ସାହୁଙ୍କୁ, ସେ ଆସି ଆମ ସିଏମଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଅନୁରୋଧ କରୁଛି ଆମ ସମସ୍ତଙ୍କ ପ୍ରିୟ ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ, ସେ ବର୍ତ୍ତମାନ ତାଙ୍କର ଉଦ୍ବୋଧନ ଦେବେ ଏବଂ ସଭା କାର୍ଯ୍ୟ ପରିଚାଳନା କରିବେ।
ଜୟ ମା ସମଲେଶ୍ୱରୀ କି ଜୟ, ବିଜେଡି ଜୟ, ନବୀନ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ କାମରେ। ରେଢ଼ାଖୋଲର ସମସ୍ତ ଏବଂ ରିଆମାଳରୁ ଆସିଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କୁ ଧନ୍ୟବାଦ ଦେବି। ମଞ୍ଚରେ ଆସୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଯେ ବିଧାୟକ ପ୍ରାର୍ଥୀ, ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ଆପଣଙ୍କର ପ୍ରିୟ 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁ ମହୋଦୟ। ମୁଁ ଖାଲି ଏତିକି କହିବି, ରେଢ଼ାଖୋଲର ଯେଉଁ ଉନ୍ନତିର ଧାରା ଚାଲିଛି, ଏହା ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱର୍ଗତ ପିତା ବିଜୁବାବୁଙ୍କ ଅମଳରୁ ଏହା ସବୁବେଳେ ଜନତା ଦଳ, ତାପରେ ବିଜୁ ଜନତା ଦଳ ସହିତ ପ୍ରାୟ ସବୁବେଳେ ଅଙ୍ଗାଙ୍ଗୀ ଜଡ଼ିତ ହୋଇ ରହିଛି। ସେଥିପାଇଁ ରେଢ଼ାଖୋଲବାସୀଙ୍କୁ ମୋର ପାଦ ତଳେ ମୁଣ୍ଡ। ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ମୁଁ ଖାଲି ଏତିକି କହିବି, ସମୟ ଆସିଛି ବିଚାର କରିବାର। ଗୋଟେ ପଟେ ପ୍ରଚାର, ଆଉ ଗୋଟେ ପଟେ କାମ। ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏଠି, ଯେ କେବଳ ମିଥ୍ୟା ପ୍ରଚାର କରିଚାଲିଛନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି କିଛି କରିନାହାନ୍ତି। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କରିଛନ୍ତି, ତା ଉପରେ ମଧ୍ୟ କାମ କରିଛନ୍ତି। ଉଦାହରଣ ସ୍ୱରୂପ ବିଏସ୍କେୱାଇ କାର୍ଡ। ଯେତେବେଳେ ସମସ୍ତେ ନିର୍ବାଚନ ଇସ୍ତାହାର ଦେଇକି ଭୁଲି ଯାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ନିଅନ୍ତି ଶପଥ, ସେଇଦିନ ଯାଇକି କ୍ୟାବିନେଟରେ ପାସ୍ କରନ୍ତି ନିର୍ବାଚନ ଇସ୍ତାହାର। 2019 ମସିହାରେ ବିଏସ୍କେୱାଇ କାର୍ଡ ନଥିଲା, କିନ୍ତୁ ଯେତେବେଳେ କରୋନା ପିରିୟଡ଼ ଆସିଲା ଏବଂ ବିଏସ୍କେୱାଇ କାର୍ଡ ଯୋଜନା କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ନା, ପ୍ରକୃତରେ ଯଦି ମୋ ଯେଉଁ 4.5 କୋଟି ଓଡ଼ିଆ ମୋର ପରିବାର, ଗୋଟେ ପରିବାର ମୁରବୀ ହିସାବରେ ଆରମ୍ଭ କଲେ ବିଏସ୍କେୱାଇ କାର୍ଡ ଏବଂ ତାହା ଆଜି ଭାରତବର୍ଷ ନିଦର୍ଶନ ହେଇକି ଅଛି ଏବଂ ଅଗଣିତ ମା ମାନଙ୍କୁ ଏବଂ ବାବାମାନଙ୍କୁ ସଶକ୍ତ କରିଛି। ଅନ୍ୟପଟେ 15 ଲକ୍ଷ ଟଙ୍କା ଦେବେ ଆପଣଙ୍କ ଆକାଉଣ୍ଟକୁ, ଯାହା ଯାହା କହିବେ, ସବୁ ମିଛ। କିନ୍ତୁ ଯେତେବେଳେ ବିକେ ପାଣ୍ଡିଆନ ମହୋଦୟ ଚାଲିଥିଲେ ଏଠି ମାଲକାନଗିରି ମୟୂରଭଞ୍ଜ ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆପଣମାନେ ଗ୍ରିଭାନ୍ସ ନେଉଥିଲେ। ଏଇଠି ରେଢ଼ାଖୋଲରେ ବର୍ଷା ହେଉଥିଲା, ଯୋଉ ଯୋଉ ଆପଣମାନେ ଦେଲେ ଗ୍ରିଭାନ୍ସ, 90% ସାଙ୍କସନ୍ ହେଲା, 90%। ତାପରେ ଆଉଥରେ ବି ଆସିଥିଲେ, ସେଟା ବି ଭିସି ମୋଡ଼ରେ ସାଙ୍କସନ୍ କରାଗଲା। ମୁଁ ଖାଲି ଏତିକି କହିବି, ସମୟ ଆସିଛି ଯେତେବେଳେ ମାଲକାନଗିରି ମୟୂରଭଞ୍ଜ ବୁଲୁଥିଲେ, ମା ମାନେ ବିଶେଷ କରି ଚାଷୀ ଭାଇମାନେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ, ପାଣ୍ଡିଆନ ବାବୁ, ଆମକୁ ବିଜୁଳି ବିଲ୍ ବହୁତ ବାଧୁଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କାମ କରନ୍ତି, ଲୋକଙ୍କ ମତକୁ ସମ୍ମାନ ଜଣାନ୍ତି, ମିଥ୍ୟା ପ୍ରଚାରରେ ଯାଆନ୍ତି ନାହିଁ ଏବଂ ଲୋକ ସମ୍ମାନ ଜଣାଇକି ତାଙ୍କ ଇସ୍ତାର ଏକ ନମ୍ବର ଇସ୍ତାର ରଖିଛନ୍ତି, ଜୁଲାଇ ମାସରୁ ବିଜୁଳି ମାଗଣା ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଆପଣମାନଙ୍କ ପ୍ରତି କମିଟମେଣ୍ଟ ଏବଂ ଆପଣମାନଙ୍କ ପାଇଁ କାମ। ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ଖାଲି କହିବି, ମେ 25 ତାରିଖ ଦିନ ଗୋଟେ ଏମ୍ପି ଆପଣଙ୍କୁ ପଠେଇଥିଲେ, 5 ବର୍ଷ ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ପି ଭାବେ ଠିଆ କରିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ବିଧାୟକ ଭାବେ ଠିଆ କରିଛନ୍ତି ରେଢ଼ାଖୋଲ ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ଧାରା ଆହୁରି ତୀବ୍ରତର ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସାର୍। ନିଜେ ଆଗକୁ ଆଗଭର ହବାର ଏବଂ ଅଣ୍ଟା ଭିଡ଼ି ଆଗକୁ ଆଗେଇବାର ଏଇ ବ୍ୟକ୍ତିତ୍ୱ ଯାହାଙ୍କୁ ସବୁବେଳେ ଭିଡ଼ ଭିତରୁ ଅଲଗା କରିଛି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପରେ ପରେ ଅନୁରୋଧ ରହିବ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଆମର ବିଧାୟକ ପ୍ରାର୍ଥୀ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ, ଅନୁରୋଧ ରହିବ ନିଜର କଥା ରଖିବା ପାଇଁ।
ଏଇ ଆୱାଜ ଶୁଭୁଛି କି ନାଇଁ ଶୁଭବାର? କ୍ଲିୟର ଶୁଭୁଛି? ହେଁ, ଆଚ୍ଛା, ଗୁଡ୍। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରିୟ ମାଟିର, ଆମର କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଅବିସମ୍ବାଦିତ ଜନନାୟକ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆଉ ନାଇଁ କହେ ନବୀନ ବାବୁଙ୍କୁ। ସେ 5 ଥର ହେଲେ ନା 6 ଥର ହେବେ, ଏଥିରେ କେନ୍ସି ଡାଉଟ୍ ନାଇଁ ନ, ଏଇଟା ଗ୍ୟାରେଣ୍ଟେଡ୍, ଗ୍ୟାରେଣ୍ଟେଡ୍ ତ। କିନ୍ତୁ ସେ ଆଜି ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ନୁହନ୍, ସେ ସାରା ଭାରତବର୍ଷରେ ଗୋଟେ ରେକର୍ଡ ଭାଙ୍ଗିଥିବାର ମୁଖ୍ୟମନ୍ତ୍ରୀ, ଅତୀତର ସବୁ ରେକର୍ଡକୁ ଭାଙ୍ଗିଥିବାର ଜଣେ ନେତା, ଯିଏକି କ୍ରମାଗତ ଭାବରେ 5 ଥର ଓଡ଼ିଶାର ଦାୟିତ୍ୱ ନେଲେନ। ଏବଂ ଆପଣମାନେ ସବୁ ଲେଖିକରି ରଖୁନ୍, 25 ତାରିଖ ପରେ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆଉ ଭାରତବର୍ଷର ସବୁ ରେକର୍ଡକୁ ଭାଙ୍ଗିବେ। ଭାଙ୍ଗିବେ ତ? ଆମେ ରେଡି ତ? ଆମର ଗହଣରେ ଅଛନ୍, ତମେ ସବୁ ସ୍ନେହରେ ତାକୁ ବବି ଭାଇ ବୋଲସ। ମୁଁ ତ ବବି ଭାଇ ବୋଲି ନାଇଁ ପାରେ, ମୋର ସେ ପୁତୁରା ହେ, ତାକୁ ପୁଅ ଭଳିଆ ମୁଇଁ ସ୍ନେହ କରସି, ପ୍ରଣବ ପ୍ରକାଶ। ସେ ଆମର ପାର୍ଲାମେଣ୍ଟ ପ୍ରାର୍ଥୀ। ଆମର ଗହଣରେ ଅଛନ୍ ଆମର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଯିଏକି ଦଳର ରୂପରେଖକୁ ତିଆରି କରୁଛନ୍, ଓଡ଼ିଶାର ରୂପରେଖକୁ ତିଆରି କରୁଛନ୍। ଆମର ଗହଣରେ ଅନ୍ୟାନ୍ୟ ଆମର 3ଟା ବ୍ଲକର ଚେୟାରମ୍ୟାନ୍ ମାନେ ଅଛନ୍। ଆପଣ ବହୁତ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ, ଆମର ଅଞ୍ଚଳର କର୍ମୀ ଏବଂ ଏ ଅଞ୍ଚଳର ସର୍ବସାଧାରଣ ଆପଣମାନେ ଉପସ୍ଥିତ ଅଛନ୍। ମୁଁ କେବଳ 2-3 ପଦ କଥା କହିକରି ମୋର ବକ୍ତବ୍ୟ ଶେଷ କରିବି ଯେ ଆମର ମାଟି ହେଉଛି ବହୁତ ସୁନ୍ଦର ମାଟି, ରେଢ଼ାଖୋଲର ମାଟି, ନାକଟିଦୋଳର ମାଟି। ବଣ ଜଙ୍ଗଲ, ପାହାଡ଼ ପର୍ବତ, ଗଛ ଲତା, ପୁଷ୍ପ ଫଳ, ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ ଏବଂ ଭଗବାନ ଆମକୁ ଯାହା ଦେଇଛନ୍ ତାର ଭରପୁର ଉପଯୋଗ କରିବା ହେଉଛି ଆମର ଦାୟିତ୍ୱ। ଏବଂ ସେ ଭରପୁର ଉପଯୋଗ କରିବାର ଦାୟିତ୍ୱ ନେଇଛନ୍ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ କେବଳ ଗୋଟେ କଥା କହିବି ଯେ ଓଡ଼ିଶାର ଲୋକମାନେ ବା ରେଢ଼ାଖୋଲର ଲୋକମାନେ ମୂର୍ଖ ନୁହଁ ନା, ସେମାନଙ୍କର ବି ବୁଦ୍ଧିବୃତ୍ତି ଅଛି। ତ ଜଣେ ବ୍ୟକ୍ତିକୁ, ଗୋଟେ ଦଳକୁ ଆଉ ଗୋଟେ ଚିହ୍ନକୁ, ଶଙ୍ଖ ଚିହ୍ନକୁ ଓଡ଼ିଶାର ଲୋକମାନେ କାଁ କରି ବାରମ୍ବାର ସମର୍ଥନ ଦଉଛନ୍, ତାର କାରଣ କାଣା? ମତେ ନବୀନ ବାବୁ ଦିଲ୍ଲୀ ପଠେଇଥିଲେ ପାର୍ଲାମେଣ୍ଟକୁ, ବହୁତ ଦିନ ଥିଲି, 17 ବର୍ଷ। ମତେ ଦିଲ୍ଲୀରେ ବହୁତ ଅନ୍ୟ ରାଜ୍ୟର ନେତା ଓ ସାଂସଦ ପ୍ରଶ୍ନ କରସନ୍ कि आचार्य जी क्या रहस्य है, ये आदमी नवीन पटनायक को क्या मैजिक मालूम है, ये बार बार जीतता है, बार बार जीतता है, बार बार जीतता है, बोलता है बहुत कम, भाषण वाषण ज्यादा देता नहीं, लेकिन जब चुनाव आता है लोग उसको समर्थन करते हैं।
ମୁଁ ତାଙ୍କୁ ଗୋଟେ ଉତ୍ତର ଦେସି, ହଁ, ନବୀନ ବାବୁଙ୍କର ଗୋଟେ ମ୍ୟାଜିକ୍ ଅଛି ଏବଂ ସେ ମ୍ୟାଜିକ୍ ଲାଗି ଓଡ଼ିଶାବାସୀ ପୁରା ଚୁମ୍ବକ ଭଳିଆ ଆକୃଷ୍ଟ ହଉଛନ୍। ସେମାନେ ପଚାରସନ୍, କାଏଁ ମ୍ୟାଜିକ୍? ସେ ମ୍ୟାଜିକ୍ ହେଉଛେ, नवीन पटनायक जो बोलता है वो करके दिखाता है, उसका नाम है नवीन पटनायक, वही उसका मैजिक है। ନବୀନ ପଟ୍ଟନାୟକ ଯେନ୍ ବଚନ ଦେସନ୍, ଯେନ୍ ପ୍ରତିଶ୍ରୁତି ଦେସନ୍, ଯେନ୍ କାର୍ଯ୍ୟକ୍ରମ ଘୋଷଣା କରସନ୍, ତାକୁ ଅକ୍ଷରେ ଅକ୍ଷରେ ପାଳନ କରସନ୍। ସେଥିର୍ଲାଗି ଆଜି ବାରମ୍ବାର 24 ବର୍ଷ ହେଇଗଲା ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନକୁ ସମର୍ଥନ କରସନ୍। ଇଏ ହେ ନବୀନ ପଟ୍ଟନାୟକ ମ୍ୟାଜିକ୍। ତାଙ୍କର ଅକଲ ଗୁଡୁମ ହେଇଯାଏସି। ମୁଁ ଏଥିଲାଗି କଥା କହୁଛେ ଯେ ଆଜି ଓଡ଼ିଶାରେ, ଓଡ଼ିଶାର ସବୁ ଅଞ୍ଚଳର ଗାଁରୁ ସହର ପର୍ଯ୍ୟନ୍ତ ଏବଂ ସବୁ ବର୍ଗର ଲୋକଙ୍କର ପାଇଁ, ସେ ଯୁବକ ହଉ, ସେ ଛାତ୍ର ହଉ, ସେ ମହିଳା ହଉ, ସେ କର୍ମଜୀବୀ ହଉ, ସେ ଚାକିରିଆ ହଉ, ସେ କେନ୍ଦୁପତ୍ର ତୋଳାଳି ହଉ, ସେ କ୍ଷେତରେ କାମ କରୁଥିବା ମଜଦୁର ହଉ, କାରଖାନାରେ କାମ କରୁଥିବା ଶ୍ରମିକ ହଉ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏତେ କାର୍ଯ୍ୟକ୍ରମ, ଏତେ କାର୍ଯ୍ୟକ୍ରମ କହିଲେ ରାତି ପାଇଯିବା। ତେଣୁ ଆମେ ସମସ୍ତେ ଗୋଟେ ଲାଇନରେ କହିସୁଁ, ନବୀନ ପଟ୍ଟନାୟକର ଯୋଜନା ହଉଛେ ମାର ପେଟରୁ ଶ୍ମଶାନ ଘାଟ। ଏଥିରେ ସବୁ କାର୍ଯ୍ୟକ୍ରମ ହେଇଯାଉଛି ଏବଂ ସେ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆମେ କାର୍ଯ୍ୟକାରୀ କରୁଛୁ। ଆଜି କହୁଥିଲେ ବବି ବାବୁ, ଆମେ ସବୁ ସଭାରେ କହୁଛୁ, ଆଜି ବହୁତ ସଂଖ୍ୟାରେ ମା ଭଉଣୀ ଏ ଜାଗାରେ ଉପସ୍ଥିତ ଅଛନ୍, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଉପସ୍ଥିତ ଅଛନ୍। ମୋର ମନେ ଅଛି, 30 ବର୍ଷ ତଳେ, 35 ବର୍ଷ ତଳେ ଯେତେବେଳେ ଆମେ ଯୁବକ ଥିଲୁ ଆଉ ବିଜୁବାବୁଙ୍କ ନେତୃତ୍ୱରେ କାମ କରୁଥିଲୁ, ସଂଗଠନର ଗାଁ ଗଣ୍ଡାରେ ସଭା କରୁଥିଲୁ, ସେ ସଭାରେ ଗୋଟେ ବି ମା ନାଇଁ ଦିଶୁଥାଇ। ଯୋ ମାର ବେଶୀ ଆଗ୍ରହ ସଭା ଶୁଣବାର, ସେ କବାଟ କୋଣେ ଲୁଚି ଲୁଚି ଆମର ସଭାକୁ ଶୁଣୁଥିଲା। ଆଜି 35 ବର୍ଷ ପରେ ଯେନ୍ ଜାଗାରେ ନବୀନ ପଟ୍ଟନାୟକର ସଭା ହଉଛେ, ସେ ଜାଗାରେ ପୁରୁଷମାନଙ୍କର ଅପେକ୍ଷା ମା ମାନେ ବେଶୀ ଅଛନ୍। ଏଟାକେ କହେସନ୍ ପରିବର୍ତ୍ତନ। ଇ ପରିବର୍ତ୍ତନର ସୂତ୍ରଧର ଥିଲେ ବିଜୁ ପଟ୍ଟନାୟକ ଏବଂ ଇ ପରିବର୍ତ୍ତନକୁ ଆଣିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଏଟାକେ କହେସନ୍ ପରିବର୍ତ୍ତନ। ସାମାଜିକ ସ୍ୱୀକୃତି, ରାଜନୈତିକ ସ୍ୱୀକୃତି, ଆର୍ଥିକ ସ୍ୱୀକୃତି ମା ମାନଙ୍କୁ। ମା ମାନେ, ତୁମେ ମାନେ ନାଇଁ ଜାଣି ଯଦି ଜାଣ, ତମେ 5 ଲକ୍ଷ ଟଙ୍କା ଋଣ ପାଉଥିଲ, ଆଜି 15 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଏସ୍ଏଚଜି ଗ୍ରୁପକୁ ଦିଆଯିବା, ବିନା ସୁଧରେ ଦିଆଯିବା। ବ୍ୟାଙ୍କ ସୁଧ ନାଇଁ ଛାଡ଼େ, ତାଙ୍କର ଅର୍ଥନୈତିକ କାରବାର ଥିସି, ସେ ସବୁ ସୁଧ ତୁମର ତରଫରୁ ମା ମାନେ ନବୀନ ପଟ୍ଟନାୟକ ଭରିଦେବେ। ଏଟା ଭଲ ହେଲା କି ଖରାପ ହେଲା? ଭଲ ହେଲା ନା? ହଁ କି ନାଇଁ? ମା ମାନେ, ତମେ ଯେନ୍ ମାନେ ଏସ୍ଏଚଜି ଗ୍ରୁପର ମେମ୍ବର, କାହାକେ 20 ବର୍ଷ, କାହାକେ 25 ବର୍ଷ, କାହାକେ 30 ବର୍ଷ, କାହାକେ 40 ବର୍ଷ, କାହାକେ 50 ବର୍ଷ, ସମୟ କାହାକୁ ନାଇଁ ଟାକେ, ସମୟ ସବୁ ବୟସ ବଢ଼ି ବଢ଼ି ଯାଏସି। ନବୀନ ବାବୁ ନିଷ୍ପତ୍ତି ନେଇଛନ୍ ମୁଖ୍ୟମନ୍ତ୍ରୀ, ଯେନ୍ ଏସ୍ଏଚଜି ଗ୍ରୁପର ମାକୁ 60 ବର୍ଷ ହେବା, ବାର୍ଦ୍ଧକ୍ୟ ଭତ୍ତା ଛାଡ଼ିକରି ସେଟା ଅଲଗା, ସେ ମାକୁ ପ୍ରତି ମାସ ନବୀନ ପଟ୍ଟନାୟକର ସରକାର ଗୋଟେ ପେନସନ ଦେବେ ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ। ଏଇଟା ଭଲ କାମ କି ଖରାପ କାମ ମା ମାନେ? ଏଟାକେ ବି ବିରୋଧୀ ଦଳ ସମାଲୋଚନା କରୁଛନ୍। ଆଜିକାଲି ଆମେ ଯେତେବେଳେ ଗାଁକୁ ଯାଉଛୁ, ଲୋକ କହୁଛନ୍, ଆଜ୍ଞା, ଇଲେକ୍ଟ୍ରିକ ବିଲ୍ ବହୁତ ହେଇଗଲା, କମ୍ପାନୀ ଧମକ ଦଉଛେ, ଲାଇନ ନାଇଁ, ବିଲ୍ ନାଇଁ ପେମେଣ୍ଟ କଲେ ଲାଇନ କାଟିଦମୁ। ଯେତେବେଳେ ଇ କଥା ନବୀନ ବାବୁକୁ କାନକେ ଗଲା, ଗୋଟେ ମିନିଟର ଫଇସଲା କଲେ ଏବଂ ଆସନ୍ତା ଜୁଲାଇ ମାସରୁ ନବୀନ ପଟ୍ଟନାୟକର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଯେ 100 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ବିଜୁଳି ବିଲ୍ ଯେନ ଜାଳିବେ, ଗୋଟେ ବି କଣା ପଇସା ଦେବାର ନାଇଁ ପଡ଼ବା, ସବୁ ବିଜୁଳି ବିଲ୍ ଫ୍ରି ନବୀନ ପଟ୍ଟନାୟକ ସରକାର ଭରିଦେବେ। ଏଇଟା ଭଲ ହେଲା କି ଖରାପ ହେଲା? ଭଲ ହେଲା ନା? ତ ଯିଏ ଭଲ କାମ କରୁଛେ, ତାର ଟାୟାର କେ ପଙ୍କଚର କରିଦେମା କି ତାର ଟାୟାର ବେଶୀ ହାବା ଭରମା, ଏଇଟା ଆପଣମାନେ କହ। ଯେ ଭଲ କାମ କରୁଛେ, ତାକେ ଫେର ସରକାର କେ ଆନମା କି ଗେଟାଗୋଟ କରିଦେମା, ଏଇଟା ଆପଣମାନେ କହୁନ୍। ମୋର ହେତ୍କି କହିବାର କଥା ଥିଲା। ଆଜି ଭାରତବର୍ଷରେ ବହୁତ ନେତା ଆଜିକାଲି ଓଡ଼ିଶାକେ ଆଉଛନ୍। ଆଉ 2 ମିନିଟରେ ସାରିମି। ବଡ଼ ବଡ଼ ନେତା ଆଉଛନ୍, ନା ନାଇଁ ଦେନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବହୁତ ନେତା। ଦୁଇ ପ୍ରକାର ସୌଦାଗର ଥିସନ୍। ସୌଦାଗର ମାନେ ବୁଝିଲ ତ? ଗୋଟେ ଥିସନ୍ ସ୍ୱପ୍ନର ସୌଦାଗର, ଦୁନିଆକେ ସପନ ବିକି ବିକି ଭୋଟ ମାଗସନ୍ ସେମାନେ। ଆମେ ଜିତିଗଲେ ତୁମର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେମୁ, ବଢ଼ିଆ ସପନ ଦେଖାଲେ, 15 ପଇସା କି ପାଇଛ? ଆମେ ଜିତିଗଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନୌକରି ଦେମୁ। ଆରେ 2 କୋଟି କାଣା, 2 ଲାଖ ଯୁବକକେ ନୌକରି ଦେଇଛ? ସପନ ବିକୁଛ ତୁମେ। ସେମାନଙ୍କୁ କହେସନ୍ ସ୍ୱପ୍ନର ସୌଦାଗର। ଆଉର ଗୋଟେ ସୌଦାଗର ଥିସନ୍, ସେମାନେ ହଉଛନ୍ ସୌଦାଗର ନୁହଁ ନା, ଏମାନେ ହେଲେ ସ୍ୱପ୍ନର ସୌଦାଗର। ଆଉ ଗୋଟେ ଥିସନ୍, ସେମାନେ ହଉଛନ୍ ସ୍ୱପ୍ନର କାରିଗର। ଆଉ ସ୍ୱପ୍ନର କାରିଗର ହଉଛନ୍ ନବୀନ ପଟ୍ଟନାୟକ। କେବଳ ସ୍ୱପ୍ନ ନାଇଁ ଦେଖେ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ଜୀବନ୍ତ କରସି, ସେ ସ୍ୱପ୍ନକୁ ମୂର୍ତ୍ତି ବନାସି ଏବଂ ସେ ମୂର୍ତ୍ତିରେ ଜୀବନ ଦେସି। ତାର ନାଁ ହଉଛେ ନବୀନ ପଟ୍ଟନାୟକ, ଯେ ସ୍ୱପ୍ନର କାରିଗର ଆନ୍, ସ୍ୱପ୍ନର ସୌଦାଗର ନୁହଁ ସେ।
ମିଛ ସ୍ୱପ୍ନ ଦେଖିକିରି ଭୋଟ ନାଇଁ ମାଗେ ନବୀନ ପଟ୍ଟନାୟକ। ଯେନ୍ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ କହିଛନ୍, ଯେନ୍ ଯେନ୍ ନିଷ୍ପତ୍ତି ହେଇଛେ, ପ୍ରଥମ କ୍ୟାବିନେଟରେ ତାକୁ ଏପ୍ରୁଭ କରିବେ ନବୀନ ପଟ୍ଟନାୟକ। ଅତୀତରେ ଦେଖିଛୁ, ବର୍ତ୍ତମାନ ଦେଖିଛୁ, ଭବିଷ୍ୟତରେ ବି ଦେଖମା। ନବୀନ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଖସନ୍, ଓଡ଼ିଆ ଜାତିକୁ ଯେନ୍ ସ୍ୱପ୍ନ ଦେଖାସନ୍, ସେ ସ୍ୱପ୍ନର ସେ ହଉଛନ୍ ବିନ୍ଧାଣିଆନ। ସେ ସ୍ୱପ୍ନକୁ ମୂର୍ତ୍ତି ଦେସନ୍, ସେ ମୂର୍ତ୍ତିରେ ଜୀବନ ଦେସନ୍। ତାର ନାଁ ହଉଛେ ନବୀନ ପଟ୍ଟନାୟକ, ଯେ ସ୍ୱପ୍ନର କାରିଗର। ନରେନ୍ଦ୍ର ମୋଦି ଭଳିଆ ସ୍ୱପ୍ନର ସୌଦାଗର ନବୀନ ପଟ୍ଟନାୟକ ନୁହଁ ନା, ବହୁତ ଫରକ ଏଥିରେ ଅଛି। ତେଣୁ ମୋର ଗୋଟେ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍, ଆମର ଏରିଆ ହଉଛେ ବନ ଜଙ୍ଗଲ ପାହାଡ଼ ପର୍ବତର ଏରିଆ, କେନ୍ଦୁପତ୍ର ଭରିଛେ। ମୁଁ ଚ୍ୟାଲେଞ୍ଜ କରିକିରି କହିମି, କେନ୍ଦୁପତ୍ର ଛତିଶଗଡ଼ରେ ବି ଅଛି, ଛନ୍ଦୁପତ୍ର ବିହାରରେ ବି ଅଛି, ଛେନ୍ଦୁପତ୍ର ଝାଡ଼ଖଣ୍ଡରେ ବି ଅଛି। ଆପଣ ଦେଖିଦିଅନ୍ତୁ ତାଲିକା। ନବୀନ ପଟ୍ଟନାୟକ ସରକାର ସମୟରେ କେନ୍ଦୁପତ୍ର କର୍ମଚାରୀ ଆଉ କେନ୍ଦୁପତ୍ର ତୋଳାଣୀଙ୍କର ଯେତିକି ସୁବିଧା କରାହେଇଛେ, ଭାରତ ବର୍ଷର ରେକର୍ଡ ଏଇଟା। କୌଣସି ସରକାର ଭାରତ ବର୍ଷରେ ଏଟା ନାଇଁ କରି। ଉଲ୍ଟିଆ କାଣା କରୁଛେ କେନ୍ଦ୍ର ସରକାର? କେନ୍ଦୁପତ୍ର ଉପରେ 18% GST ଲଗେଇ ଦଉଛେ, ଟ୍ୟାକ୍ସ ଲଗେଇ ଦଉଛେ। ବାରମ୍ବାର ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍, କିନ୍ତୁ ଟ୍ୟାକ୍ସ ସେମାନେ ନାଇଁ ହଟାବାର। ଏବଂ ଆମର ଅଞ୍ଚଳ ମୁଇଁ କହିଲି ଅନେକ ଝରଣା ଅଛି, ପାହାଡ଼ରୁ ପାଣି ବହି ଯାଉଛେ, ବହୁତ ପାଣି ନଷ୍ଟ ହଉଛେ। ଆମର ମେଜର ଇରିଗେସନ ପ୍ରୋଜେକ୍ଟ ନାଇଁ ହେଇପାରେ। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିମି, ସାର୍, ଆମର ଅଞ୍ଚଳରେ ବହୁତ ମାଇନର ଇରିଗେସନ ପ୍ରୋଜେକ୍ଟର ସ୍କୋପ୍ ଅଛି, ଆମର କ୍ଷେତକୁ ପାଣି ଦରକାର। ଆପଣଙ୍କୁ ଦୟାକରି ମୁଁ ନିବେଦନ କରିମି, ତାର ସର୍ଭେ କରୁନ୍। ରେଢ଼ାଖୋଲ ଅଞ୍ଚଳରେ, ନାକଟିଦୋଳ ଅଞ୍ଚଳରେ, ଯୁଯୁମୁରା ଅଞ୍ଚଳରେ, ମାନେଶ୍ୱର ଅଞ୍ଚଳରେ ଏନ୍ତା ବହୁତ ଛୋଟ ଛୋଟ ପ୍ରୋଜେକ୍ଟ ହେଇପାରବା, ଯେନ୍ ଜାଗାରେ କି ଶହ ଶହ ହଜାର ହଜାର ଚାଷୀ ଉପକୃତ ହେଇପାରିବେ। ଶେଷରେ ଗୋଟେ କଥା କହିବି ଯେ ଆଜି ଇ ଯେନ୍ ବସିଛନ୍ ଇ ସଭା, ଇ ବାର୍ତ୍ତା ନେଇକରି ଆପଣମାନେ ଘର ଘର ଯାଉନ୍ ମା ଭଉଣୀମାନେ, ଏବଂ ଶଙ୍ଖ ଚିହ୍ନ ଦୁଇଟା ବବି, ଆପଣଙ୍କର ପ୍ରିୟ ବବି ବସିଛେ, ମୋର ପୁଅ ଭଳିଆ ବବି। ଏଥର ଗୋଟେ ଶଙ୍ଖ ନୁହେଁ, 2017ର ଭୁଲ ଆମେ 19ର ଭୁଲ ନାଇଁ କରୁ। ଆମର ଅନୁରୋଧ ହଉଛେ ଦୁଇଟା ଶଙ୍ଖ, ଦୁଇଟା ଶଙ୍ଖ, ବିଧାନସଭା ଲାଗି ବି ଶଙ୍ଖ ଆଉ ଲୋକସଭା ଲାଗି ବି ଶଙ୍ଖ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ସେଇ ବ୍ୟକ୍ତିତ୍ୱଙ୍କ ମୁହଁରୁ ଆଜି ଶୁଣିବା ଦୁଇ ପଦ, ଯାହାଙ୍କ ପାଇଁ ଆପଣମାନେ ଅପେକ୍ଷା କରି ବସିଛନ୍ତି। ସେଇ ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ଯୋଉ କଥା ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେ କଥାକୁ ରଖିଛନ୍ତି, ଆମର ମାନ୍ୟବର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ମୁହଁରୁ ବର୍ତ୍ତମାନ ଆମେ ଦୁଇ ପଦ ଶୁଣିବା। ଆମ ମା ମାନେ ଏତେ ସମୟ ଧରି ଯାହାଙ୍କୁ ଅପେକ୍ଷା କରି ରହିଛନ୍ତି, ଆମର ଏଇ ମା ମାନଙ୍କୁ ଯିଏ ଆଜି ଉଦ୍ୟୋଗୀ ମହିଳାର ପରିଚୟ ଦେଇଛନ୍ତି ଏବଂ ଆଗାମୀ ମାସରୁ ବିଜୁଳି ବିଲ୍ ଛାଡ଼ର ପ୍ରତିଶ୍ରୁତି ଦେଇ ଯେ ପୁଣି ଉଦାହରଣ ସୃଷ୍ଟି କରିବେ, ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ଟିକେ ଶୁଣନ୍ତୁ। BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଡ଼ି ୱାର୍କର ପାଇଁ ପ୍ୟାକେଜ ହେବ। ମା ସମଲେଇ କାମ ଭଲ କି? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବେଶୀ ଭୋକ ଲାଗିଗଲା କି? କିଛି ପ୍ରଶ୍ନ ପଚାରିଲେ ଉତ୍ତର ଦେବେ? ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍? କେନ୍ଦୁଲିଫ ତୁଲାଲି ମାନଙ୍କୁ 25% ବୋନସକୁ 50% କିଏ କରୁଛନ୍? କେନ୍ଦୁଲିଫ ତୁଲାଲି ମାନଙ୍କର ଝିଅ ବାହାଘର ଲାଗି 50,000 ଟଙ୍କା କିଏ ଦଉଛନ୍? ସନ୍ତ କବି ଭୀମ ଭୋଇଙ୍କର ଜନ୍ମସ୍ଥାନ ଏବଂ ସ୍ମୃତିପୀଠକୁ ରୂପାନ୍ତରୀକରଣ କିଏ କରୁଛନ୍? ଏହି ଅଞ୍ଚଳର ଜଳସେଚନ ବ୍ୟବସ୍ଥା ଲାଗି କାମ କିଏ କରୁଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆପଣଙ୍କର ଇଲେକ୍ସନ କୋଉ ତାରିଖରେ ଅଛି? 25ରେ। ଆଜି କୋଉ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍, 25 ତାରିଖରେ ଏଇଥିରୁ ଅଧିକ ସଂଖ୍ୟାରେ ଆସିବେ। ଆମ ପ୍ରସନ୍ନ ବାବୁ ଠିଆ ହେଇଛନ୍ତି ଏମଏଲଏ ରେ ଏବଂ ବାବି ଭାଇ ଠିଆ ହେଇଛନ୍ତି ଏମପି ରେ। ଏଇ ଦୁଇ ଜଣଙ୍କ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ରଦ୍ଦ ହେବ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ, ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ ଏବେ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ବିଏସକେୱାଇ କାର୍ଡ ପାଇନାହାନ୍ତି, ହାତ ଉଠାନ୍ତୁ। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଦରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନେ କିଏ ବି ବିଏସକେୱାଇ କାର୍ଡ ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍, ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମକୁ 60 ବର୍ଷ ହେଲା ପରେ ଆମକୁ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ମାଗିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ତିନିଟା ଐତିହାସିକ ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କ ଲାଗି କରିବେ। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍, ଆମ ପ୍ରସନ୍ନ ବାବୁ ଏବଂ ବାବି ଭାଇକୁ ଜିତାନ୍ତୁ। ଜୟ ମା ସମଲେଇ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଶ୍ରୀମତୀ ସ୍ୱରୂପା ରାଣୀ ସାହୁ ମହୋଦୟାଙ୍କୁ ଅନୁରୋଧ ରହିବ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳବାସୀମାନଙ୍କୁ। ଆଜି ସମସ୍ତଙ୍କୁ ଗର୍ବ ଅନୁଭବ ଲାଗୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ବିଶେଷ ଗର୍ବ ଅନୁଭବ ଲାଗୁଛି ଯେ ଆଜି ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ସାରା ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନାମରେ ଆମେ ପରିଚିତ ହୋଇପାରିଛନ୍ତି। ତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀକୁ। ସେ ତାଙ୍କ ପ୍ରଚେଷ୍ଟାରେ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟ କରିଛନ୍ତି, ବିରାଟ ମିଶନ ଶକ୍ତି କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, ଆଉ ମଧୁବାବୁ ପେନସନ ଯୋଜନା କରିଛନ୍ତି। ତେଣୁ ସେଥିପାଇଁ।